ବିଧିର ବିଧାନ କି ନିଷ୍ଠୁର ହୁଏ।
ଉଠରେ ଲକ୍ଷ୍ମଣ, ଉଠରେ ଭାଇ, ଥରେ ଚାହିଁ ଦେଖ ଏ ଅଧମ ଶ୍ରୀରାମ। ଉଠରେ ଲକ୍ଷ୍ମଣ, ଦେଖ ସଖା, ଦେଖରେ ପାବନୀ ଅଙ୍ଗଦ ସକଳ ସୈନ୍ୟ ଭୟଙ୍କର ଏକ ଘଡ଼ି ବାକ୍ୟ ପରେ ହୋଇଅଛି ବିଧ। ଶୀଘ୍ର ବାକ୍ୟସ୍ଥଳ ଦିଅ ଉପାଡ଼ି, ତାପିତ ହୃଦୟକୁ ମୋର କରାଅ ଶୀତଳ। ହଁ, ତାପିତ ହୃଦୟକୁ ମୋର କରାଅ ଶୀତଳ।
ଶ୍ରୀରାମ ଆଜ୍ଞାରେ ସକଳ ବାନରେ ଶକତିକୁ ପାଡ଼ିଲେ। ଶକ୍ତି ଉପାଡ଼ନ୍ତେ ପୃଥିବୀ ହଲିଲା। ଶକ୍ତି ଉପାଡ଼ନ୍ତେ ପୃଥିବୀ ହଲିଲା, ସକଳେ ବିଫଳ ହେଲେ ଯେ ଚିନ୍ତା କରି ଶ୍ରୀ ରାମ। ବାମ ହସ୍ତେ ଧରିଲେ ଗମନ ଯେ ଚିନ୍ତା କରି ଶ୍ରୀ ରାମ। ଶକ୍ତି ଉପାଡ଼ିଲେ ତତକ୍ଷଣ ଚିନ୍ତା କରି ଶ୍ରୀ ରାମ।
ଉଠରେ ଲକ୍ଷ୍ମଣ, ଉଠରେ ଭାଇ, ଏଇ ଦେଖ ତୋ ଭାଇ କିପରି ତୋତେ ଦେଖି କ୍ରନ୍ଦନ କରୁଛି। ଥରେ ଉଠରେ ଲକ୍ଷ୍ମଣ, ଚାହିଁ ଦେଖ ଏ ଅଧମ ଶ୍ରୀରାମ। ବାବୁରେ ଲକ୍ଷ୍ମଣ, ତୁ ମତେ ଏକା କିପରି ଛାଡ଼ି ଗଲୁ ରେ ଲକ୍ଷ୍ମଣ? ତୁ ମତେ ଏକା କିପରି ଛାଡ଼ି ଗଲୁ? କାହିଁ ଛାଡ଼ି ଗଲୁ ବୀର ସୌମିତ୍ରୀ ଶୋକ ସାଗରେ ବୁଡ଼ା।
ବସୁ ଜଗି କରି ସ୍ନେହ ଛାଡ଼ି ଯାଉ ଚୁକି ପରି, ବସୁ ଜଗି କରି। ରାବଣକୁ ମାରିବାକୁ ଧନୁ ଶର ଧରି ଛିଡ଼ା ହେଉଥାଉ ତୁହି ମତ ହସ୍ତି ପରି ପାଶୋରିକି ଦେଲୁ, ନ କହି ଭୂମି ପରେ ଶୋଇଲୁ, ପାଶୋରିକି ଦେଲୁ। ବନକୁ ଆସିବା ବେଳେ ମୋ ପଛେ ଗୋଡ଼ାଇ ଯେ ରୂପେ ତୁ ଆସିଥିଲୁ, ସେହିପରି ମୁଁ ଗୋଡ଼ାଇଣ ଯିବି, କି ପାଇଁ ଅଯୋଧ୍ୟାକୁ ଫେରିବି, ଗୋଡ଼ାଇଣ ଯିବି। ଯେବେ ଯିବି ମାତାଙ୍କର ଆଗେ କି କହିବି, ସୁମିତ୍ରା ଦେବୀଙ୍କୁ ଅବା କି ବୋଲି ବଧିବି, ତୋ ମରଣ ଶୁଣି ଜୀବନ ହାରିବେ ଦେବୀ ରାଣୀ, ତୋ ମରଣ ଶୁଣି। ଅଯୋଧ୍ୟାବାସୀଏ ମତେ କି ବୋଲି ବଧିବେ, ଭରତ ଶତ୍ରୁଘ୍ନ ଦୁହେଁ ଧିକାର କରିବେ, ଏହା ନ ଶୁଣିବି। ତୋ ସଙ୍ଗରେ ପ୍ରାଣ ବିସର୍ଜିବି, ଏହା ନ ଶୁଣିବି। କୁହ ସଖା, କୁହ ମନ୍ତ୍ରୀ ଜାମ୍ବବ ସୁଷେଣ, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ? କୁହ ମନ୍ତ୍ରୀ ଜାମ୍ବବ ସୁଷେଣ, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ?
ଶୋକ ଛାଡ଼ ରଘୁ ପ୍ରାଣ ହେ, ଲକ୍ଷ୍ମଣ ବଞ୍ଚିବେ ଜାଣ। ବିଶଲ୍ୟ କରଣୀ ଦେଲେ ଦହନ ହେ ରଘୁନନ୍ଦନ, ଚେତା ପାଇବେ ଲକ୍ଷ୍ମଣ।
ସୌମିତ୍ରୀ ବିନା ମୋର ହେ ଜୀବନ ଯାଅ ବହନ ଦେଇ ବୁଦ୍ଧି ରଖ ପ୍ରାଣ।
ମାତ୍ର ଥାଇ ଯେବେ ଆଣି ଏତେ ବିଶଲ୍ୟ କରଣି ଗନ୍ଧମାର୍ଦନରେ ରହିଛି ପୁଣି ରଘୁନନ୍ଦନ ହେତୁ ବହୁ ଦୂର ପୁଣି। ଯଦି ରାତ୍ର ଯିବ ନାହିଁ ଘାତବାସୀ ହୋଇଯିବ ବିଶଲ୍ୟ କରଣି କାମନ କରିବ ରଘୁନନ୍ଦନ କେହୁ ଯିବ ବିକ୍ରମୀଣ।
ନାହିଁ ଗନ୍ଧମାର୍ଦନ ହେ। କିଏ କରିବ ଗମନ ଜାଣିଲି ମୋ ଧନ ଆଉ ନ ବଞ୍ଚିବ ହେ ସୈନ୍ୟଗଣ କି ପାଇଁ ପେଶିଲି ରଣ।
ଆଜ୍ଞା ଦିଅ ରଘୁ ଜାଣ ହେ, ଯିବି ମୁହିଁ ବିକ୍ରମୀଣ ତବ ଆଜ୍ଞା ବଳେ ଗନ୍ଧମାର୍ଦନ ହେ ରଘୁନନ୍ଦନ ଏତେ ଆଣିବି ବମନ।
ଯାଇପାରିବୁ କି ହନୁରେ? ସତେ ରଖିବୁ ମତନୁ କେହ୍ନେ ରାତ୍ରେ ଯିବୁ ନ ଆସେ ମନୁରେ ପବନ ସୁନୁ ଔଷଧ ଗନ୍ଧମାର୍ଦନୁ।
ଅସମ୍ଭବ କିଛି ନାହିଁ ତୁମ ପଦରଜୁ ନେଇ ଯାଉଛି ମୁଁ କେବେ ରାତ୍ର ନ ପାହିବ ରଘୁନନ୍ଦନ ବିଦାୟ
ପଥୋତ୍ତର ହେଉ ଶୁଭଙ୍କର। ଯାଉରେ ମାରୁତି, ଶୀଘ୍ର ଯାଇ ଆଣ ନିଶଲ୍ୟକରଣୀ। ଯାଉରେ ମାରୁତି, ଶୀଘ୍ର ଯାଇ ଆଣ ନିଶଲ୍ୟକରଣୀ।
ଶ୍ରୀରାମଙ୍କ ପଦ ତଳେ କରି ନମସ୍କାର, ଗଗନ ମାର୍ଗରେ ଚଳେ ପବନ କୁମାର।
ଲଙ୍କପତି,
ସଖା,
ଏଥିରେ କଣ ହନୁମାନ ହୋଇବ ସଫଳ?
ସଖା,
କୁହ ଲଙ୍କପତି, ସତେ କଣ ହନୁମାନ ହୋଇବ ସଫଳ?
ମୁଁ ମଧ୍ୟ ଠିକ ସେ କଥା ଭାବୁଛି ସଖା। ଏଥକୁ ତ ଗନ୍ଧମାର୍ଦ୍ଦନ ପର୍ବତ 100 ସହସ୍ର ଯୋଜନା। ବିଶ୍ୱାସ ନୁହେଁ ପ୍ରଭୁ, ରାତ୍ରକ ମଧ୍ୟରେ ହନୁମାନ କରିବେ କାର୍ଯ୍ୟ।
ଲଙ୍କପତି, ଏ କି କଥା କୁହ ଲଙ୍କପତି, ସତେ କଣ ହନୁମାନ ରହିବା ସଫଳ?
ସଖା, ହେ ପ୍ରଭୁ କମଳା ନେତ୍ର, ଦୈତ୍ୟ ବିନାଶକ, କି ବୁଦ୍ଧି ଦେବ ତମ, ତୁମେ ପରମ ବ୍ରହ୍ମ ହେ ହରି, ତୁମେ ପରମ ବ୍ରହ୍ମ। ସାକ୍ଷାତରେ ବିଷ୍ଣୁ ତୁମେ ହୃଦୟ କର ଧ୍ୟାନ। ନିଶି ଦେବୀଙ୍କୁ ଆପଣ କରନ୍ତୁ ସ୍ମରଣ ହେ ପ୍ରଭୁ ଦୈତ୍ୟ ବିନାଶକ। ଚାହିଁଲେ ରାତ୍ର ମଧ୍ୟ ଦୀର୍ଘତମ ହେବ। ଏକ ରାତ୍ର ସପ୍ତ ରାତ୍ର ନିଶ୍ଚୟ ହୋଇବ ହେ ହରି ଦୈତ୍ୟ ବିନାଶକ। କାର୍ଯ୍ୟରେ ସଫଳ ହେବେ ପବନ ନନ୍ଦନ। ନିଶ୍ଚୟ ଚେତା ପାଇବେ ସାନୁଜ ଲକ୍ଷ୍ମଣ ହେ ହରି ଦୈତ୍ୟ ବିନାଶକ।
ଲକ୍ଷ୍ମଣକୁ କନ୍ଧେ ଧରି ଚାଲିଯିବା ସୁବଳୈୟା ମିଶି ଦେବୀଙ୍କୁ ପ୍ରାର୍ଥନା କରିବି ସେଠାରେ। ଏକ ରାତ୍ରରେ ସାତ ରାତି ସଫଳ ହେବ କାର୍ଯ୍ୟରେ ପବନ ନନ୍ଦନ। ତେବେ ଆସ ମିତ୍ରବର, ଲକ୍ଷ୍ମଣକୁ କନ୍ଧେ ଧରି ଚାଲିଯିବା ସୁବଳୈୟା ପର୍ବତ। ହଁ, ସୁବଳୈୟା ପର୍ବତ।